ହେବ 2024 ନିର୍ବାଚନର ଫଳାଫଳ? ବିଜେପିକୁ ଅଟକାଇ ପାରିବ କି ଇଣ୍ଡିଆ ମେଣ୍ଟ? India Today C Voter Mood of Nation କହୁଛି, ପୁଣି ବିଜେପି ନେତୃତ୍ୱାଧୀନ ଏନଡିଏ ବିଜୟୀ ହେବ। ଏନଡିଏକୁ 306 ସିଟ୍ ମିଳିବ। ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ 193 ସିଟ୍ରେ ସନ୍ତୁଷ୍ଟ ରହିବ। ଅନ୍ୟାନ୍ୟଙ୍କୁ 44 ସିଟ୍ ମିଳିବ। ସେହିଭଳି ଏନଡିଏକୁ 43%, ଇଣ୍ଡିଆକୁ 41% ଓ ଅନ୍ୟାନ୍ୟ 16% ଭୋଟ ପାଇବେ। ତେବେ ଦଳ ହିସାବରେ ବିଜେପିକୁ 287 ସିଟ୍ ମିଳିବ, କଂଗ୍ରେସକୁ 74 ଓ ଅନ୍ୟାନ୍ୟ ପାଇବେ 186 ଆସନ। ସର୍ଭେରୁ ଜଣାପଡ଼ିଛି ଯେ 54% ମତ ଇଣ୍ଡିଆ ମେଣ୍ଟ ବିଜେପିକୁ ପରାସ୍ତ କରିପାରିବ ନାହିଁ। 33% ମତ ଦେଇଛନ୍ତି ଏନଡିଏକୁ ହରାଇ ପାରିବ ଇଣ୍ଡିଆ। ଅନ୍ୟପଟେ ରାଜ୍ୟୱାରୀ ଦେଖିଲେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ବିହାରରେ ଇଣ୍ଡିଆ ପଲ୍ଲା ଭାରି ରହିବ। ମହାରାଷ୍ଟ୍ରରେ ଇଣ୍ଡିଆକୁ 28 ସିଟ୍ ମିଳିବ, ଏନଡିଏ ପାଇବ 20 ସିଟ୍। ଇଣ୍ଡିଆକୁ 45% ଭୋଟ, ଏନଡିଏକୁ 40 ଓ ଅନ୍ୟାନ୍ୟ ପାଇବେ 15% ଭୋଟ। ସେହିଭଳି ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟକୁ 24 ସିଟ୍ ମିଳୁଥିବା ବେଳେ ଏନଡିଏକୁ ମିଳିବ 18 ସିଟ୍। ଏଠି ଇଣ୍ଡିଆ 57% ଭୋଟ ପାଇବ, ଏନଡିଏକୁ ମିଳିବ 39% ଭୋଟ, ଅନ୍ୟାନ୍ୟ 4% ଭୋଟ ପାଇବେ। ବିହାରରେ 40 ସିଟ୍ରୁ 26 ସିଟ୍ ଇଣ୍ଡିଆ ମେଣ୍ଟକୁ ମିଳିବ, ଏନଡିଏ ପାଇବ 14 ଆସନ। ସେହିପରି ବିହାରରେ ଇଣ୍ଡିଆକୁ 47% ଏବଂ ଏନଡିଏକୁ 43% ଭୋଟ ମିଳିବ, ଅନ୍ୟାନ୍ୟ ପାଇବେ 10% ଭୋଟ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। 2024 ନିର୍ବାଚନର ଫଳାଫଳ କ'ଣ ହେବ, ଇଏ ନେଇ India Today C Voter Mood of Nation ଯେଉଁ ସର୍ଭେ କରିଛି ଏବଂ ସେ ସର୍ଭେ ଅନୁଯାୟୀ ଇଣ୍ଡିଆ ମେଣ୍ଟ ଏନଡିଏକୁ ହରାଇ ପାରିବ ନାହିଁ, ବିଜେପିକୁ ହରାଇ ପାରିବ ନାହିଁ। ଇଏ ସର୍ଭେ ରିପୋର୍ଟକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ନାଇଁ, ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଫାଇଣ୍ଡିଂ ଅଛି ଏଇ ସର୍ଭେର, ଯୋଉଟା ପ୍ରଥମ ଜିନିଷ ହେଲା ତ ଏନଡିଏ କୁ ସେମାନେ ବହୁମତ ଦଉଛନ୍ତି। ତାର ଅର୍ଥ ହଉଛି ଯେ ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ପୁଣି ଥରେ କ୍ଷମତାସୀନ ହେବାକୁ ଯାଉଥିବା ଏଇଟା ଦେଖାଯାଇଛି, ମାନେ ଏଥିରେ ଦର୍ଶାଯାଇଛି। ଦ୍ୱିତୀୟରେ ଆପଣଙ୍କର ଯୋଉ ଯୋଉ ଷ୍ଟେଟରେ ଟିକେ ଅଣ ବିଜେପି ମାନେ ଯୋଉ ରିଜନାଲ ପାର୍ଟିର ଟିକେ ଦବଦବା ଅଛି, ସେଇ ଜାଗା ମାନଙ୍କରେ ଟିକେ ଏନଡିଏ ମାନେ ଯୋଉ ଭଳି ଭାବରେ ଲାଭ ପାଇବ ବୋଲି ମାନେ ଦେଖାଯାଉନି। କିନ୍ତୁ ମୁଖ୍ୟ ଜିନିଷ ହଉଛି, ଦେଖନ୍ତୁ, ନିର୍ବାଚନ ପାଇଁ ଆହୁରି ସମୟ ଅଛି ଏବଂ ଉଭୟ ଗୋଷ୍ଠୀ ଆହୁରି ରଣକୌଶଳ ତିଆରି କରିବେ। ଏବଂ ଏଇ ଯୋଉ ସର୍ଭେ, ଇଏ ସର୍ଭେ ଗୋଟେ ସମଗ୍ର ପପୁଲେସନର ଭୋଟିଂ ନୁହେଁ, ଗୋଟେ ସାମ୍ପୁଲ ନିଆ ହେଇକି ତା ଉପରେ ବେସ୍ କରିକି ଗୋଟେ ଲୋକଙ୍କର ମୁଡକୁ ଷ୍ଟଡି କରିକି ଏଇଟା କରାହେଇଛି। ତ ଏଥିରେ ବହୁତ ମ୍ୟାଥମେଟିକାଲ କାଲକୁଲେସନ ଅଛି। ମାନେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯୋଉଟା ନିର୍ବାଚନରେ ରହେ, ସେଟା ହଉଛି କ୍ୟାଣ୍ଡିଡେଟ ଏବଂ ତାପରେ ମାନେ ଦଳ ମାନଙ୍କର କିଏ ନେତୃତ୍ୱ ନେଉଛନ୍ତି। ଏସବୁ ଜିନିଷ ମଧ୍ୟ ଆଗାମୀ ଦିନରେ ଧୀରେ ଧୀରେ ଆହୁରି କ୍ଲିୟର ହବ। ମୁଖ୍ୟ ଜିନିଷ ହଉଛି ଯେ ଇଣ୍ଡିଆ ତରଫରୁ ମାନେ ଯୋଉ ଅପୋଜିସନ ଫ୍ରଣ୍ଟ ଯୋଉ ଅଛି, କଂଗ୍ରେସ ଏବଂ ଅନ୍ୟାନ୍ୟ ଯୋଉମାନେ ଅଣ ବିଜେପି ଦଳ ଯୋଉମାନେ ସବୁ ମିଶିଛନ୍ତି ଇଣ୍ଡିଆରେ, ସେମାନେ କଣ ତାଙ୍କ ରଣକୌଶଳ ତିଆରି କରୁଛନ୍ତି ତା ଉପରେ ମଧ୍ୟ ଆଖି ରହିବ। ଏବଂ ଏନଡିଏ ତରଫରୁ ଏଇ ଯୋଉ ମେଣ୍ଟ ଗୋଟେ ଷ୍ଟେଟରେ ୟୁନାଇଟେଡ ହେଇକି ସେମାନେ ଫାଇଟ କରୁଛନ୍ତି କି ନାହିଁ, ଯଦି କରୁନାହାନ୍ତି ଏନଡିଏ ତାର କଣ ବେନିଫିଟ ନଉଛି, ସେଇଟା ମଧ୍ୟ ଆଗାମୀ ଦିନରେ ମାନେ ତାଙ୍କର ଯେତେବେଳେ ରଣକୌଶଳ ସ୍ଥିର କରିବେ, ଆମେ ସେଥିରୁ ମଧ୍ୟ କିଛି ଆଭାସ ପାଇବା।
ବିଲକୁଲ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଛନ୍ତି ଏବଂ ଏନଡିଏ ଏବଂ ଇଣ୍ଡିଆ ମେଣ୍ଟ ଭିତରେ ମୁକାବିଲା ନିର୍ବାଚନରେ କେତେ ଜୋରଦାର ହେବ ତାକୁ ଦେଖିବା ବେଶ ରୋଚକ ରହିବ ଏବଂ ବହୁତ ସାରା ଫ୍ୟାକ୍ଟର ଅଛି ଯାହା ଉପରେ ଡିପେଣ୍ଡ କରେ ଯେ ପ୍ରକୃତରେ କିଏ ବିଜୟ ଲାଭ କରିବ ନିର୍ବାଚନରେ।
ସେସବୁ ଫ୍ୟାକ୍ଟର ବେଶ ଗୁରୁତ୍ୱ ରଖେ। ତଥାପି ଇଏ ଯେଉଁ survey, Mood of the Nation ସର୍ଭେରେ ଯାହା ଫାଇଣ୍ଡିଙ୍ଗସ୍ ପଦାକୁ ଆସିଛି ବା ବାହାରକୁ ଆସିଛି, ଇଏ ବହୁତ ଇଣ୍ଟରେଷ୍ଟିଂ ବର୍ତ୍ତମାନ ସମୟରେ ମଧ୍ୟ ଇଏ ନେଇ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବାରୁ।